Hello everyone and welcome to our channel Nilesh Education. ତ ଦେଖ, ସରିଲା ଯୁକ୍ତ ଦୁଇ ମୂଲ୍ୟାଙ୍କନ, ଠିକ୍ ଅଛି। ତ ପ୍ଲସ୍ ଟୁର ଖାତା ଦେଖା ସରିଛି। ତ ମେ 13ର ରେଜଲ୍ଟ ଗୋଟିଏ ବଡ଼ ଅପଡ଼େଟ୍ ଦେଖ ତୁମମାନଙ୍କ ପାଇଁ। ଫାଇନାଲି ମେ 13 ତାରିଖରେ ତୁମମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତ କ'ଣ ରହିଛି ପିଲାମାନେ, ଦେଖ, ସମ୍ପୂର୍ଣ୍ଣ ଖବରଟି ଆଜି ଆମେ ପଢ଼ିବା ଏବଂ ଜାଣିବା। 2024 ଯୁକ୍ତ ଦୁଇ ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ଅନଲାଇନ୍ ମୂଲ୍ୟାଙ୍କନ ଗତ 2 ଦିନ ହେବ ଶେଷ ହୋଇଥିବା ବେଳେ ଅଫଲାଇନ୍ ମୂଲ୍ୟାଙ୍କନରେ ଦୁଇଟି ଷ୍ଟ୍ରିମ୍ର ଉତ୍ତର ଖାତା ଆଜି ସନ୍ଧ୍ୟାରେ ସରିଛି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହୋଇଯିବ। 26ରୁ ଫଳ ପ୍ରକାଶ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ବାହାରେ ଏକ ଫାର୍ମରେ ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ହୋଇଥିବାରୁ ପ୍ଲସ୍ ଟୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ସମ୍ପୃକ୍ତ ଫାର୍ମକୁ ଚଳିତ ସପ୍ତାହରେ ଯିବେ। ତ ସେହି ଫାର୍ମରେ ପରୀକ୍ଷାର୍ଥୀଙ୍କ ମାର୍କସିଟ୍, ସାର୍ଟିଫିକେଟ୍, ମାଇଗ୍ରେସନ୍ ଆଦି ସମସ୍ତ ସାର୍ଟିଫିକେଟ୍କୁ ପ୍ରିଣ୍ଟିଂ କରାଯିବ। ତ ସୁରକ୍ଷିତ ଏବଂ ସଠିକ୍ କାର୍ଯ୍ୟ କରିବାକୁ ପ୍ଲସ୍ ଟୁ ପରିଷଦ ପକ୍ଷରୁ ସମ୍ପୃକ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବା ବେଳେ ପରୀକ୍ଷା ନିୟନ୍ତ୍ରକଙ୍କ ସହ ପ୍ଲସ୍ ଟୁ ପରିଷଦର ଦୁଇ ତିନି ଜଣ ବରିଷ୍ଠ ଅଧିକାରୀ ପ୍ରିଣ୍ଟିଂ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେଠାରେ ରହିବେ। ମେ 10ରୁ 15 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ପ୍ଲସ୍ ଟୁ ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମେ 13 ତାରିଖରେ ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ଜଣାପଡ଼ିଛି। ଠିକ୍ ଅଛି। ତ ତୁମର ମେ 13 ତାରିଖରେ ହିଁ ରେଜଲ୍ଟ ବାହାରିଯିବ। ଚଳିତ ବର୍ଷ ପ୍ଲସ୍ ଟୁ ପରୀକ୍ଷା ଶେଷ ହେବା ପରେ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହୋଇଥିଲା। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 6ରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହୋଇଥିଲା। ଖାତା ଦେଖା ଲାଗି 41ଟି ଇ ମୂଲ୍ୟାଙ୍କନ ଏବଂ 61ଟି ଅଫଲାଇନ୍ କେନ୍ଦ୍ର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ବିଜ୍ଞାନ ଏବଂ ବାଣିଜ୍ୟର ଉତ୍ତର ଖାତା ଇ ମୂଲ୍ୟାଙ୍କନ, ଅର୍ଥାତ୍ ତୁମର ଅନଲାଇନରେ ଖାତା ଦେଖାଯାଇଛି। ଚଳିତ ବର୍ଷ ଇ ମୂଲ୍ୟାଙ୍କନ ଲାଗି 2700 ଏବଂ ଅଫଲାଇନ୍ ଖାତା ଦେଖା ଲାଗି 3900 ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ହୋଇଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 3148 ଜଣ ଅନଲାଇନରେ ଏବଂ 5463 ଜଣ ଅଫଲାଇନରେ ଖାତା ଦେଖିଥିଲେ। ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ ରେଗୁଲାର 3,60,198 ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ କଳାରେ 2,37,750, ବିଜ୍ଞାନରେ 1,16,620, ବାଣିଜ୍ୟରେ ସେହିପରି 26,089 ଜଣ ଥିବାବେଳେ ଧନ୍ଦାମୂଳକରେ 5791 ଜଣ ଏଥର ପରୀକ୍ଷା ଦେଇଛନ୍ତି। ମୋଟ 19ଟି ସିଟିଂରେ ପରୀକ୍ଷା କରାଯାଇଥିଲା। ଚଳିତ ବର୍ଷ ମୋଟ 27 ଲକ୍ଷ ଖାତା ମୂଲ୍ୟାୟନ ହୋଇଥିବା ବେଳେ ସେଥିରୁ ଅନଲାଇନରେ 9 ଲକ୍ଷ ଏବଂ ଅଫଲାଇନରେ 18 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ଠିକ୍ ଅଛି। ତ ଇଏ ରହିଛି କିଛି ଅପଡେଟ୍। ତା ସହିତ ତୁମର ରେଜଲ୍ଟ ମଧ୍ୟ କ'ଣ ନା ମେ 13 ତାରିଖରେ ରେଜଲ୍ଟ ବାହାରିଯିବ। ଠିକ୍ ଅଛି। ତାହେଲେ ଜାଣିପାରିଥିବ ସମସ୍ତେ। ଠିକ୍ ଅଛି। ଯାହା ବି ନ୍ୟୁଜ୍ ରହିଥିଲା, ମୁଁ ତୁମମାନଙ୍କ ସହ ଆଲୋଚନା କଲି। ଠିକ୍ ଅଛି। ତ ଯାହା ବି ରହିଥିଲା ଆମେ ଦେଖିଲେ ଏବଂ ତୁମର ପ୍ଲସ୍ ଟୁ ଖାତା ଦେଖା ସରିଛି। ମେ 13 ତାରିଖରେ କ'ଣ ନା ରେଜଲ୍ଟ ବାହାରିଯିବ। ତା ସହିତ ଏଥର ସମସ୍ତେ ପାସ୍। ତ ଦେଖ, ଯେଉଁମାନଙ୍କର ଭଲ ଯାଇଛି ତ ସେମାନେ ପାସ୍ ହେବେ ଏବଂ ଯେଉଁମାନେ ଟିକେ ବି ଖରାପ କରିଛନ୍ତି ତ ସେମାନେ ମଧ୍ୟ ପାସ୍ ହୋଇଯିବେ। କିନ୍ତୁ ଯେଉଁମାନେ ଏକ୍ଜାମ୍ ଠିକ୍ ଯାଇନି ଏବଂ କିଛି ଲେଖିନଥିବେ ଖାତାରେ, ତାହେଲେ ନିଶ୍ଚିତ ଭାବରେ ଫେଲ୍ ମଧ୍ୟ ହେବେ। ଠିକ୍ ଅଛି। ତ ଏଥିରେ ମଧ୍ୟ କିଛି ସନ୍ଦେହ ନାହିଁ। ତ ତୁମେମାନେ ଜାଣିପାରିଥିବ, ତୁମର ମେ 13 ତାରିଖରେ ରେଜଲ୍ଟ ବାହାରିଯିବ। ଠିକ୍ ଅଛି। ତ ଭିଡ଼ିଓଟିକୁ ସେୟାର କର। ରହୁଛି। Thank you all.